ନ ଦେଇଗଲେ ତୋ ମନଟା କଷ୍ଟ ହବନି? ସେଥିପାଇଁ ମୁଁ ରାହୁ କେତୁକୁ କହିଦେଇଛି, ତୋର ଏ ଭଙ୍ଗା ଘରେ ନିଆଁ ଲଗେଇଦେବେ।
ତମ ଗୋଡ଼ ଧରୁଛି, ମୋ ପିଲାମାନେ ଭାସିଯିବେ ବାବୁ, ତମେ ସେ ଭୁଲ କରନି, ତାଙ୍କୁ ଦୟା କର, ଛାଡ଼ିଦିଅ।
ଭାଉଜ, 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 ସବୁ ସରିଗଲା, ସବୁ ସରିଗଲା।
ସରିଗଲା?
ଆମ ରାଜା ଆମ ରାଜା ଭାଇଟା ବ୍ରହ୍ମପୁର ଜେଲ ଯିବା ବାଟରେ ସେ ଗାଡି ଉପରେ ହଠାତ୍ ବମି ହେଇଗଲା ଭାଉଜ।
କଣ ହେଇଛି ରେ ମୋହନ? ହଁ, କଣ ହେଇଛି? କଣ ହେଲା ତାପରେ?
ଆଉ ସେ ଗାଡିରେ ଥିବା ସମସ୍ତ କଏଦୀ ସାଙ୍ଗରେ ଆମ ରାଜା ଭାଇ ମଧ୍ୟ।
ହଁ, ମୋହନ, କଣ ହେଇଛି ରେ? କଣ ହେଇଛି ତମ ଭାଇଙ୍କର?
ସେ ଗାଡିରେ ଆମ ରାଜା ଭାଇ।
ଆରେ ତମେ ଏମିତି, ତମେ କିଛି କହୁନ କାହିଁକି?
ଭାଉଜ, ମୁଁ ଶୁଣିଛି, ମୁଁ ଶୁଣିଛି ଆମ ରାଜା ଭାଇ ମଧ୍ୟ ସେଇ ଗାଡିରେ।
କଣ ଶୁଣୁଛ? କଣ ହେଇଛି? ଆରେ ତମେ କିଛି କହୁନ କାହିଁକି?
ହଁ ଆଜ୍ଞା, ଏଇଟା ରାଜା ବେହେରା ଘର।
ଆରେ ମୋହନ, ଏ ମୋହନ, ଇଏ କଣ ରେ ମୋହନ? ଆରେ ଏ କଣ? ତମେ କିଛି କହୁନ? ଏଇ ଏ ମୋହନ, ଆରେ କଣ ହେଇଛି? ତମେ ମତେ କିଛି କହୁନ କାହିଁକି? କଣ ହେଇଛି? ଏସବୁ କଣ ମୋହନ? ଆରେ ମୁଁ ବା ତମ ଭାଉଜ ପଚାରୁଛି, ଆରେ ଏସବୁ କଣ ହେଇଛି ମତେ କୁହ, କୁହ ମୋହନ। ଆରେ ତମକୁ ତମ ଏ ଭାଉଜର ରାଣ, କୁହ କଣ ହେଇଛି? ହଁ କୁହ।
ଭାଉଜ,
ଆରେ ପାଗଳାଟା, କଣ ହେଇଛି କୁହ।
ଆମ ରାଜା ଭାଇ, ଆମ ରାଜା ଭାଇ ମରିଯାଏ।
ହଁ, ତମ ଭାଇ,
ଆମଲି ଆସୁନୁ।